ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ପଞ୍ଚମ ଅଧ୍ୟାୟ କର୍ମଯୋଗ ଶ୍ଲୋକ 2। ଶ୍ରୀ ଭଗବାନୁବାଚ ସନ୍ନ୍ୟାସଃ କର୍ମଯୋଗଶ୍ଚ ନିଃଶ୍ରେୟସ କରାବୁଭୌ ତୟେସ୍ତୁ କର୍ମ ସନ୍ନ୍ୟାସ କର୍ମଯୋଗ ବିଶିଷ୍ୟତେ। ଶ୍ରୀ ଭଗବାନ କହିଲେ, କର୍ମତ୍ୟାଗ ଏବଂ ଭକ୍ତି ଯୋଗର କର୍ମ ଉଭୟ ମୁକ୍ତି ନିମିତ୍ତ ଭଲ, କିନ୍ତୁ ଏ ଦୁଇଟି ମଧ୍ୟରୁ କର୍ମତ୍ୟାଗ ଅପେକ୍ଷା ଭକ୍ତି ଯୋଗରେ କର୍ମ କରିବା ଉତ୍ତମ ଅଟେ। ଏହି ଶ୍ଲୋକରୁ ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦଜୀ ମହାରାଜ କହୁଛନ୍ତି, ସକାମ କର୍ମ ଭୌତିକ ବନ୍ଧନର ହେତୁ ଅଟେ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ଶରୀରର ସୁଖ ସ୍ୱାଚ୍ଛନ୍ଦ୍ୟ ବୃଦ୍ଧି ଦିଗରେ ଲକ୍ଷ୍ୟ ରଖି କର୍ମ କରୁଥାଏ, ସେ ପର୍ଯ୍ୟନ୍ତ ସେ ବିଭିନ୍ନ ପ୍ରକାର ଶରୀର ଲାଭ କରି ଚାଲିଥିବ। ଏତଦ୍ୱାରା ସେ ଭୌତିକ ବନ୍ଧନରେ ବରାବର ବାନ୍ଧି ହୋଇଯାଉଥିବ। ଏକଥା ଶ୍ରୀମଦ୍ ଭାଗବତମରେ ନିମ୍ନମତେ ସ୍ୱୀକାର କରାଯାଇଛି। ନ୍ୟୁନଂ ପ୍ରମତ୍ତ କୁରୁତେ ବିକର୍ମ ଯଦିନ୍ଦ୍ରିୟ ପ୍ରୀତୟ ଅପୃଣୋତି ନ ସାଧୁ ମନ୍ୟଯତ୍ ଆତ୍ମନୟଂ ଅଶନଂ ଅପି କ୍ଲେଶଦ ଆସଦେହ ପରାଭବସ୍ତାବଦ୍ ଅବୋଧ ଜାତୋ ଯାବନ୍ ଜିଜ୍ଞାସତ୍ ଆତ୍ମତତ୍ତ୍ୱಂ ଯାବତ୍ କ୍ରିୟାସ୍ତାବଦ୍ ବିଦଂ ମନୋ ବୈ କର୍ମାତ୍ମକଂ ଯେନ ଶରୀରବନ୍ଧଃ ଏବଂ ମନ କର୍ମବଶଂ ପ୍ରଯୁକ୍ତେ ଅବିଦ୍ୟୟାତ୍ମନ୍ୟପଦୀୟମାନେ ପ୍ରୀତିର୍ନ ଯାବନ୍ମୟି ବାସୁଦେବେ ନ ମୁଚ୍ୟତେ ଦେହ ଯୋଗେନ ତାବତ୍। ଲୋକମାନେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ ପାଗଳ, ସେମାନେ ଜାଣନ୍ତି ନାହିଁ ଦୁଃଖପୂର୍ଣ୍ଣ ବ୍ୟାଧିପୂର୍ଣ୍ଣ ଏ ଶରୀର ଗତ ଜନ୍ମର ସକାମ କର୍ମର ଫଳ ଅଟେ। ଯଦିଓ ଏ ଶରୀର କ୍ଷଣସ୍ଥାୟୀ, ତଥାପି ଏହା ବ୍ୟକ୍ତିକୁ ନାନା ପ୍ରକାର କଷ୍ଟ ପ୍ରଦାନ କରୁଛି। ତେଣୁ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କର୍ମ କରିବା ଭଲ ନୁହେଁ। ସକାମ କର୍ମ କଲେ କ'ଣ ଫଳ ହୁଏ ଏ ସମ୍ବନ୍ଧରେ ଯେପର୍ଯ୍ୟନ୍ତ ବ୍ୟକ୍ତି ପ୍ରଶ୍ନ ନ କରିଛି, ତାର ଜୀବନ ବୃଥା ହୋଇଗଲା ବୋଲି ବୁଝିବାକୁ ହେବ। କାରଣ ଯେପର୍ଯ୍ୟନ୍ତ ବ୍ୟକ୍ତି ଦୈହିକ ଧାରଣାରେ ଅଛି, ଅର୍ଥାତ୍ ଇନ୍ଦ୍ରିୟ ତୃପ୍ତି ଜନିତ କର୍ମରେ ଲିପ୍ତ ଅଛି, ସେ ପର୍ଯ୍ୟନ୍ତ ତାକୁ ଗୋଟିଏ ଶରୀରରୁ ଅନ୍ୟ ଗୋଟିଏ ଶରୀରକୁ ପରିବର୍ତ୍ତନ କରିହେବାକୁ ହେବ। ଯଦିଓ ସେ ସକାମ କର୍ମରେ ନିଯୁକ୍ତ ହୋଇପାରେ ଏବଂ ଅବିଦ୍ୟା ଦ୍ୱାରା ପ୍ରଭାବିତ ହୋଇପାରେ, ତଥାପି ବ୍ୟକ୍ତି ବାସୁଦେବଙ୍କ ସେବା ପ୍ରତି ଆଗ୍ରହ ପ୍ରକାଶ କରିବା ଉଚିତ। ତାହେଲେ ସେ ଭୌତିକ ସ୍ଥିତି ରୂପକ ବନ୍ଧନରୁ ମୁକ୍ତି ପାଇବାର ସୁଯୋଗ ଲାଭ କରିବ। ଶ୍ରୀମଦ୍ ଭାଗବତମ ପଞ୍ଚମ ସ୍କନ୍ଦ ପଞ୍ଚମ ଅଧ୍ୟାୟ ଶ୍ଲୋକ 4, 5 ଏବଂ 6। ଏଣୁ ମୁକ୍ତି ପାଇବା ପାଇଁ କେବଳ ଜ୍ଞାନ ପର୍ଯ୍ୟାପ୍ତ ନୁହେଁ, ବ୍ୟକ୍ତିକୁ ଚିଦାତ୍ମା ହିସାବରେ କାମ କରିବାକୁ ହେବ। ତା ନହେଲେ ଏ ଭୌତିକ ବନ୍ଧନରୁ ମୁକ୍ତ ହେବା ପାଇଁ କୌଣସି ବାଟ ନାହିଁ। କୃଷ୍ଣ ଚେତନାରେ ଯେଉଁ ସବୁ କର୍ମ କରାଯାଏ ତାହା ସକାମ ନୁହେଁ। ପୂର୍ଣ୍ଣ ଜ୍ଞାନ ସ୍ତରରେ ରହି ଯେଉଁ କର୍ମ କରାଯାଏ ତାହା ପ୍ରକୃତ ଜ୍ଞାନ ମାର୍ଗର ଅଗ୍ରଗତି କରିବା ନିମିତ୍ତ ବ୍ୟକ୍ତିକୁ ଅଧିକ ଶକ୍ତିଶାଳୀ କରାଏ। କୃଷ୍ଣ ଚେତନା ବୃଦ୍ଧି ନକରି କେବଳ ସକାମ କର୍ମ ତ୍ୟାଗ କଲେ ବଦ୍ଧ ଜୀବର ହୃଦୟ ବାସ୍ତବରେ ବିଶୁଦ୍ଧ ହୁଏ ନାହିଁ। ଯେପର୍ଯ୍ୟନ୍ତ ହୃଦୟ ବିଶୁଦ୍ଧ ନ ହୋଇଛି, ସେ ପର୍ଯ୍ୟନ୍ତ ବ୍ୟକ୍ତିକୁ ସକାମ କର୍ମ ସ୍ତରରେ କର୍ମ କରିବାକୁ ପଡ଼ିବ। କିନ୍ତୁ କୃଷ୍ଣ ଚେତନାରେ ଯେଉଁ କର୍ମ କରାଯାଏ ତାହା ସ୍ୱତଃ ବ୍ୟକ୍ତିକୁ କର୍ମଫଳ ଭୋଗରୁ ମୁକ୍ତ କରିବାରେ ସାହାଯ୍ୟ ପ୍ରଦାନ କରେ। ତେଣୁ ବ୍ୟକ୍ତିକୁ ଆଉ ଭୌତିକ ସ୍ଥିତିକୁ ଅବତରଣ କରିବାର ଦରକାର ପଡ଼େ ନାହିଁ। ତେଣୁ କୃଷ୍ଣ ଚେତନାରେ କରଣୀୟ କର୍ମ ସର୍ବଦା ତ୍ୟାଗ ଅପେକ୍ଷା ଉନ୍ନତତର ଅଟେ, କାରଣ ତ୍ୟାଗରେ ଅଧପତିତ ହେବାର ବିପଦ ଅଛି। ତେଣୁ କୃଷ୍ଣ ଚେତନାରେ ତ୍ୟାଗ ଅସମ୍ପୂର୍ଣ୍ଣ ଅଟେ। ଏହା ଶ୍ରୀଲ ରୂପ ଗୋସ୍ୱାମୀ ତାଙ୍କ ରଚିତ ଭକ୍ତି ରସାମୃତ ସିନ୍ଧୁରେ ନିମ୍ନମତେ କହିଛନ୍ତି, ପ୍ରାପଞ୍ଚିକତୟା ବୁଦ୍ଧ୍ୟା ହରି ସମ୍ବନ୍ଧୀ ବସ୍ତୁନଃ ମୁମୁକ୍ଷୁଭି ପରିତ୍ୟାଗ ବୈରାଗ୍ୟଂ ଫଲ୍ଗୁ କଥ୍ୟତେ। ଅର୍ଥାତ୍ ହରି ସମ୍ବନ୍ଧୀ ବସ୍ତୁର ମୁକ୍ତି ପାଇବାକୁ ଇଚ୍ଛା କରୁଥିବା ବ୍ୟକ୍ତିଗଣ ଯେଉଁ ତ୍ୟାଗ କରନ୍ତି, ତାହା ଅସମ୍ପୂର୍ଣ୍ଣ ତ୍ୟାଗ ଅଟେ। ଯେତେବେଳେ ବ୍ୟକ୍ତିର ଏହି ଜ୍ଞାନ ଜାତ ହୁଏ ଯେ ଯାହା ସବୁ ଅଛି ତାହା ସବୁ ଭଗବାନଙ୍କର, ସେତେବେଳେ ବ୍ୟକ୍ତି କୌଣସିଟିକୁ ନିଜର ବୋଲି ଦାବି କରିବା ଉଚିତ ନୁହେଁ। ଯେତେବେଳେ ଏହି ଜ୍ଞାନର ବଶବର୍ତ୍ତୀ ହୋଇ ବ୍ୟକ୍ତି ତ୍ୟାଗ କରେ, ସେତେବେଳେ ସେ ତ୍ୟାଗ ସମ୍ପୂର୍ଣ୍ଣ ହୁଏ। ଏ କଥା ବୁଝିବାକୁ ହେବ ଯେ ବାସ୍ତବରେ କୌଣସି ବସ୍ତୁ ବା ପଦାର୍ଥ କୌଣସି ବ୍ୟକ୍ତିର ନୁହେଁ। ତାହେଲେ ତ୍ୟାଗର ପ୍ରଶ୍ନ କେଉଁଠି ଅଛି? ଯେଉଁ ବ୍ୟକ୍ତି ଜାଣେ ଯେ ଏସବୁ ହେଉଛି କୃଷ୍ଣଙ୍କର ସମ୍ପତ୍ତି, ସେ ସର୍ବଦା ତ୍ୟାଗ ସ୍ତରରେ ଅଛି ବୋଲି ବୁଝିବାକୁ ହେବ। ଯେଣୁ ସବୁ କୃଷ୍ଣଙ୍କର, ତେଣୁ ସବୁ କୃଷ୍ଣଙ୍କ ସେବାରେ ଲାଗିବା ଉଚିତ। ମାୟାବାଦୀ ସନ୍ନ୍ୟାସୀର କୃତ୍ରିମ ତ୍ୟାଗ ଅପେକ୍ଷା କୃଷ୍ଣ ଚେତନାରେ କରଣୀୟ କର୍ମ ଯଥେଷ୍ଟ ଉନ୍ନତତର ଅଟେ। ହରେ କୃଷ୍ଣ, ଧନ୍ୟବାଦ।